Hello friends, welcome back to my channel Let's Learn English with Madhu. Today topic is the Doctor's Workshop Unit 2. Already Unit 1 ସରିଛି, ତଳେ ଅଛି link with question and answer. ତ Unit 2 ରେ କ'ଣ ଅଛି ଦେଖ। ତ before going to start, I would like to say all about the Unit 1, that the Dr. Raman, who is very famous person, who is a well-to-do man, okay, and he is famous for his skill, okay. The persons are came last leg, ପୁରା ଲାଷ୍ଟରେ ଆସୁଥିଲେ ପର୍ସନ୍ ମାନେ ତାଙ୍କ ପାଖକୁ ଟ୍ରିଟମେଣ୍ଟ କରିବା ପାଇଁ। କାହିଁକି ମାନେ ତାଙ୍କର ଦୁଇଟା ରିଜନ୍ ଥିଲା। ଗୋଟେ ହେଉଛି ତାଙ୍କର ଷ୍ଟ୍ରେଟ୍ ଫରୱାର୍ଡ଼ନେସ୍, ଆଉ ଗୋଟେ ହେଉଛି ଭିଜିଟିଂ ଫିସ୍ ତାଙ୍କର ₹25 ଥିଲା। ଓକେ, ବଟ୍ ତାଙ୍କର ସ୍କିଲ୍ ଦ୍ୱାରା ସେ ଯେକୌଣସି କ୍ରିଟିକାଲ୍ କଣ୍ଡିସନରେ ହେଲେ ବି ସେ ଭଲ କରିଦେଉଥିଲେ। ଓକେ, ସେଇଥିପାଇଁ ବୋଲିକି ଡକ୍ଟର ବହୁତ ଫେମସ୍ ଥିଲେ। କିଏ? ଡକ୍ଟର ରାମନ। ଓକେ, ତ ଏବେ ଦେଖିବା ୟୁନିଟ୍ ଟୁରେ କ'ଣ ଅଛି। Does the illness of a person dear to your heart upset you? ତ ଡକ୍ଟର ସମସ୍ତଙ୍କ ପାଇଁ ଡକ୍ଟର, କିନ୍ତୁ ନିଜର ଲୋକ ଯେତେବେଳେ ପେସେଣ୍ଟ ହେଇଯାଏ, ସେ ଟାଇମ୍ରେ ଡକ୍ଟରକୁ କିପରି ରିଆକ୍ସନ୍ ହୁଏ ସେଇଟା ଦେଖିବା। Can you guess how doctor feels for his ailing friend? ଯଦି ତୁମେ ଡକ୍ଟର ହେଇଛ, ତୁମର ଡିଅରେଷ୍ଟ ସାଙ୍ଗକୁ ବହୁତ ଦେହ ଖରାପ, ତାହେଲେ ତୁମ ରିଆକ୍ସନ୍ କେମିତି ଥିବ? ତୁମେ ଡକ୍ଟର ଭଳିଆ ଟ୍ରିଟମେଣ୍ଟ କରିବ ନା ଆଉ କ'ଣ? Okay, read the following unit of the text and note how Dr. Raman feels when his friend, bosom friend, in his critical condition. ତ ଏଠି ତାଙ୍କ ଫ୍ରେଣ୍ଡ ଯିଏକି ଡିଅରେଷ୍ଟ ଫ୍ରେଣ୍ଡ, କ୍ଲୋଜ୍ ଫ୍ରେଣ୍ଡ, ତାଙ୍କ ଦେହ ଖରାପ ହେଇଯାଇଛି, ସେ କ୍ରିଟିକାଲ୍ କଣ୍ଡିସନରେ ସେ କିପରି ହ୍ୟାଣ୍ଡେଲ୍ କରୁଛନ୍ତି ସେଇଟା ଦେଖିବା। ଓକେ, ତ today, standing over a bed, the doctor felt that he himself needed someone to tell him a soothing lies. ତ ଏମିତି ଗୋଟେ ଦିନ ଆସିଛି ଯେଉଁଦିନ କି ଡକ୍ଟର ନିଜେ ଫିଲ୍ କରୁଛନ୍ତି, ତାଙ୍କ ବେଡ଼୍ ସାଇଡ଼୍ରେ ଠିଆ ହେଇକି କ'ଣ ଫିଲ୍ କରୁଛନ୍ତି ଯେ ତାଙ୍କୁ ବି ଗୋଟେ କିଏ ଗୋଟେ ସୁଦିଂ ମାନେ ଆମୋଦିତ କଲା ଭଳିଆ, ଗୋଟେ ମିଛ ମିଛ କହିଲା ଭଳିଆ ମାନେ ନିଜକୁ ନିଜେ ଫିଲ୍ ହେଉଛି। Okay, he mopped his brow, means ତାଙ୍କ ଆଖିଟାକୁ ପୋଛିଲେ, ୱିଥ୍ his କର୍ଚିଫ୍। କର୍ଚିଫ୍ ମାନେ ଆମେ ଜାଣିଛୁ ରୁମାଲ। ଓକେ, ତ ତାଙ୍କ ଆଖିକୁ ପୋଛିଲେ କେଉଁଥିରେ? ରୁମାଲରେ। And sat down near the chair beside the bed. ତ ତାଙ୍କ ବେଡ଼୍ ସାଇଡ଼୍ରେ ଗୋଟେ ଚେୟାର ଥିଲା, ସେ ପାଖେ ସେ ବସିଥିଲେ। On the bed lay his dearest friend in the world is Gopal. ତ ତାଙ୍କର ଡିଅରେଷ୍ଟ ଫ୍ରେଣ୍ଡ, ସବୁଠୁ କ୍ଲୋଜ୍ ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ ଥିଲେ ଗୋପାଳ। ଓକେ, ଡକ୍ଟର ରାମନର ବେଷ୍ଟ ଫ୍ରେଣ୍ଡ କିଏ? ଗୋପାଳ। They had known each other for 40 years now. ତ ତାଙ୍କେ ଦୁଇ ଜଣ କେତେ ବର୍ଷର friend? 40 years. It is not a small distance, okay? 40 ବର୍ଷର ବନ୍ଧୁତା। Starting with their kindergarten days. Kindergarten means school days. ସେ ସ୍କୁଲ ଡେଜ୍ ଠାରୁ ସେହି ବେଷ୍ଟ ଫ୍ରେଣ୍ଡ ଅଛନ୍ତି, ଏବେ ପର୍ଯ୍ୟନ୍ତ ବେଷ୍ଟ ଫ୍ରେଣ୍ଡ ଅଛନ୍ତି। They could not, of course, meet as much as they wanted, each being wrapped in his own family and profession. ତ ଛୋଟ ପିଲାବେଳେ ଯେମିତି ମିଶୁଥିବ, ସ୍କୁଲ ଟାଇମ୍ରେ ଯେମିତି ମିଶୁଥିବ, ସେମିତି ବଡ଼ ହେଲା ପରେ ମିଶିପାରିବ କି? ତୁମର ଯେଉଁ ପ୍ରଫେସନ୍, ଦେନ୍ ତୁମର ଫ୍ୟାମିଲି, ତୁମ ଏଜୁକେସନ୍ ତୁମଠାରୁ ଦୂରେଇ ଦେବ। ଓକେ, ସେମିତି ଗୋପାଳ ହେଇକି ଡକ୍ଟର ତାଙ୍କର ପ୍ରଫେସନ୍, ନିଜ ନିଜର କାର୍ଯ୍ୟ ବ୍ୟସ୍ତତାରେ ଡିଷ୍ଟାନ୍ସ ହେଇକି ରହୁଥିଲେ, କିନ୍ତୁ ତାଙ୍କ ଫ୍ରେଣ୍ଡସିପ୍ଟା ସବୁବେଳେ ପାଇଁ ସେମ୍ ଥିଲା। Okay, occasionally on a Sunday, Gopal would walk into the consulting room and wait patiently in the corner till the doctor was free. ତ ଏଇ ଯେଉଁ ଡକ୍ଟର ସବୁବେଳେ ବିଜି ହେଇକି ରହୁଥିଲେ, ଡକ୍ଟର ରାମନ, ତ ସବୁବେଳେ ଗୋପାଳ ଯାଇକି ୱେଟ୍ କରୁଥିଲେ କନସଲ୍ଟିଂ ରୁମ୍ରେ ସଣ୍ଡେରେ। ଓକେ, ରବିବାର ଦିନ ସେ ୱେଟ୍ କରୁଥିଲେ ସେ ଦୁଇ ଜଣ ମିଶିବେ ବୋଲି। କେଉଁଠାରେ ବସିଥିଲେ? କନସଲ୍ଟିଂ ରୁମ୍ରେ ବସିଥିଲେ। And then they would dine together, see a picture and talk of each other life and activities. ତାପରେ ଯେତେବେଳେ ସେମାନେ ମିଟ୍ କରୁଥିଲେ, ଗୋପାଳ ହେଇକି ଡକ୍ଟର ରମନ, ସେମାନେ ନିଜ ନିଜ ବିଷୟରେ କଥା ହେଉଥିଲେ, ଡାଇନ୍ କରୁଥିଲେ, ମାନେ କ'ଣ ଡିନର୍ କରୁଥିଲେ, ଫଟୋ ଗୁଡ଼ାକ ଦେଖୁଥିଲେ, ଆଉ ନିଜ ନିଜ ଲାଇଫ୍ରେ କ'ଣ କ'ଣ ଘଟଣା ଘଟୁଥିଲା ସେଗୁଡ଼ାକ ବିଷୟରେ କଥା ହେଉଥିଲେ। Okay, it was a classic friendship standing over. ତ ତାଙ୍କର ଗୋଟେ କ୍ଲାସିକ୍ ଫ୍ରେଣ୍ଡସିପ୍ ମିନ୍ସ କ'ଣ? ଏକ୍ସେଲେଣ୍ଟ ଫ୍ରେଣ୍ଡସିପ୍ ତାଙ୍କ ଭିତରେ କ୍ରିଏଟ୍ ହେଇଥିଲା, untouched by changing times, circumstances and activities. କେତେ କ'ଣ ହେଲେ ନା କାହିଁକି, ସେ ପରିସ୍ଥିତି ଯାହା ବି ହେଉନା କାହିଁକି, ସେମାନେ ମିଶୁଥିଲେ, ତାଙ୍କ ବିଷୟରେ କିଛି କିଛି କଥା ହେଉଥିଲେ, ତାଙ୍କ ଭିତରେ ବନ୍ଧୁତାଟା ସେମିତି ରହିଥିଲା। Okay, in his busy round of work, Dr. Raman had not noticed that Gopal had not called in over 3 months now. ତ ସଡନ୍ଲି ଯେତେବେଳେ ଡକ୍ଟର ରାମନ ମନେ ପକାଇଲେ ଯେ ତାଙ୍କ ସାଙ୍ଗ ଯିଏକି ଡିଅରେଷ୍ଟ ଫ୍ରେଣ୍ଡ ଗୋପାଳ କଥା କହୁଥିଲେ ଆମେ, ସେ ଫ୍ରେଣ୍ଡ ତାଙ୍କୁ 3 ମାସ ହେଲା ଦେଖା କରିବାକୁ ଆସିନି। ଆଗେ ବି ଏତେ ବିଜି ସେଡ୍ୟୁଲ୍ରେ ସେ ବି ମନେ ରଖିନାହାନ୍ତି ଯେ ସେ ଆସିନାହାନ୍ତି ବୋଲି। Okay, he just remember it when he saw Gopal's son sitting on the bench of the consulting hall. ତ ଏ କଥାଟା କେତେବେଳେ ମନେ ପଡ଼ିଲା? ଯେତେବେଳେ ଗୋପାଳର ପୁଅ, ଯିଏକି ତାଙ୍କ ସାଙ୍ଗର ପୁଅ, ଆସିକି କନସଲ୍ଟିଂ ରୁମ୍ରେ ବସିଥିଲା, ତାଙ୍କ ବାପାଙ୍କ କଥା ମନେ ପଡ଼ିଲା। ହେଲା, ସେ ତାଙ୍କ ବାପା ଯିଏକି ଗୋପାଳ ସବୁବେଳେ କନସଲ୍ଟିଂ ରୁମ୍ରେ ଆସିକି ବସୁଥିଲେ, ତ ତା ଜାଗାରେ କିଏ ବସିଛନ୍ତି? ଗୋପାଳର ସନ୍ ବସିଛନ୍ତି। ତ ପୁଅକୁ ଦେଖିକି ବାପାଙ୍କ କଥା ଡକ୍ଟରଙ୍କୁ ମନେ ପଡ଼ିଲା। ଓକେ, ୱାନ୍ କ୍ରାଉଡ଼େଡ଼ ମର୍ଣ୍ଣିଂ, ଏଇଟା କେବେ ହେଇଥିଲା? ଗୋଟେ ପୁରା ଗହଳିର ସକାଳରେ। Doctor Raman could not talk to him for an hour. ତ ଘଣ୍ଟାଟି ପର୍ଯ୍ୟନ୍ତ ସେ ପିଲା ସହିତ ବି କଥା ହେଇନଥିଲେ। When he got up and was about to pass on the operation room, he called up and the young man and asked. ଯେତେବେଳେ ଅପରେସନ୍ ରୁମ୍କୁ ଯାଉଥିଲେ ତାଙ୍କ ରୁମ୍ରୁ, ସେ ଯେଉଁ ପୁଅଟା ଯେଉଁ ଠିଆ ହେଇଥିଲା ତାକୁ ପଚାରିଲେ। କ'ଣ ପଚାରିଲେ ଦେଖ। "What brings you here, sir?" ତ ତମ କାହିଁକି ଆସିଛ, କ'ଣ କାମ ଥିଲା କି ବୋଲି। The youth was nervous and shy. ସେ ଯେଉଁ ପିଲାଟା ଯିଏକି ବହୁତ ନର୍ଭସ୍, ଲାଜ ହୋଇଯାଇଥିଲା, ଲାଜ କରୁଥିଲା। "Mother sent me here." ତ ସେ ରିପ୍ଲାଏ କ'ଣ ଦେଲା? ମଦର ମୋତେ ଏଠାକୁ ପଠାଇଛନ୍ତି। "What I can help do for you?" ବୋଲି ସେ ଡକ୍ଟର କହିଲେ, ମୁଁ ତୁମକୁ କ'ଣ ହେଲ୍ପ କରିପାରିବି, ସାହାଯ୍ୟ କରିପାରିବି? ତ ଏତିକିରେ କ'ଣ କହିଲେ ସେ? "Father is ill." ତ ମୋ ବାପାଙ୍କର ଦେହ ଖରାପ ବୋଲି ଇଏ ରିପ୍ଲାଏ ଦେଲେ। ଓକେ, ତ ଆମେ ୟୁନିଟ୍ ଟୁରେ କ'ଣ ପଢ଼ିଲେ ଯେ ତାଙ୍କ ଦୁଇ ଜଣଙ୍କର ବନ୍ଧୁତା, ସେମାନେ କେତେ ଷ୍ଟ୍ରଙ୍ଗ ଫ୍ରେଣ୍ଡସିପ୍, 40 ବର୍ଷର ଫ୍ରେଣ୍ଡସିପ୍, ଯେଉଁଟାକି ଷ୍ଟାର୍ଟ ହେଇଥିଲା କିଣ୍ଡର ଗାର୍ଡେନ୍ ସ୍କୁଲ ଡେଜ୍ରୁ। ତ ଯେତେବେଳେ ବି ତାଙ୍କେ ମିଟ୍ କରୁଥିଲେ, ସେ ଟାଇମ୍ରେ ସେମାନେ ପିକ୍ଚର ଦେଖୁଥିଲେ, ଫଟୋ ଦେଖୁଥିଲେ, କଥା ହେଉଥିଲେ, ତାଙ୍କ ପ୍ରଫେସନ୍ ଲାଇଫ୍ ବିଷୟରେ କଥା ହେଉଥିଲେ। ବଟ୍ ସଡ଼ନଲି ସେ ଯେଉଁ ଗୋପାଳର ଦେହ ଖରାପ ହେଇଗଲା, ଯେଉଁ ଘଟଣାଟିକୁ ଜଣାଇବା ପାଇଁ ଆସିଛନ୍ତି ତାଙ୍କର ପୁଅ। ଓକେ, ତ ଏତିକି ଥିଲା ଆମର ୟୁନିଟ୍ ଟୁରେ। ଏବେ ଦେଖିବା କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ କ'ଣ ଅଛି। How does the writer describe the friendship between Doctor Raman and Gopal? Doctor Raman ହେଇକି ଗୋପାଳର ଫ୍ରେଣ୍ଡସିପ୍ ସେ କିପରି ଜଣାଇଥିଲେ? Okay, Doctor Gopal was Doctor Raman's dearest friend in the world. Gopal ହେଉଛନ୍ତି ସବୁଠୁ dearest friend. They had been friends for 40 years since their childhood. 40 ବର୍ଷ ହେଲା ତାଙ୍କର ବନ୍ଧୁତା ରହିଥିଲା। Occasionally on a Sunday, Gopal would visit the doctor at his clinic and then they would dine together, see a picture and of talk each other life and activities. ତ ଯେତେବେଳେ ବି ସେମାନେ ମିଶୁଥିଲେ, ସେମାନେ ଦେଖୁଥିଲେ ଫଟୋ ଗୁଡ଼ାକ, ସେମାନେ କଥା ହେଉଥିଲେ ତାଙ୍କର ଲାଇଫ୍ ଆଉ ଆକ୍ଟିଭିଟି ବିଷୟରେ। There was a classic friendship standing over, untouched by changing times, circumstances and activities. ତ କେତେ କ'ଣ ଚେଞ୍ଜ ହେଇଗଲେ ବି ଗୋପାଳ ହେଇକି ଡକ୍ଟର ରାମନ ଯାଙ୍କର କି ବନ୍ଧୁତା ବହୁତ ଷ୍ଟ୍ରଙ୍ଗ ଥିଲା ଆଉ ବହୁତ କ୍ଲାସିକ୍ ଫ୍ରେଣ୍ଡସିପ୍ ଥିଲା, ଏକ୍ସେଲେଣ୍ଟ ଫ୍ରେଣ୍ଡସିପ୍ ଥିଲା। ଓକେ, ଏତିକି ହେଉଛି ଆମର ୟୁନିଟ୍ ୱାନ୍ର ୱାନ୍ ନମ୍ବର କ୍ୱେଶ୍ଚିନ୍। ତ ଟୁ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। How did Doctor Raman come to know about Gopal's illness? ତ ଗୋପାଳର ଦେହ ଖରାପ ଅଛି ବୋଲିକି ଡକ୍ଟର ରାମନ କିପରି ଜାଣିଲେ? One crowded morning, Doctor Raman saw Gopal's son sitting on the bench in the consulting room. ତ ଗୋଟେ ସକାଳ ସମୟରେ ଯେତେବେଳେ କି ଗୋପାଳର ପୁଅ ଆସିକି ସେ ବେଞ୍ଚରେ ବସିଥିଲେ, କେଉଁଠାରେ? କନସଲ୍ଟିଂ ରୁମ୍ରେ। ସେ ଟାଇମ୍ରେ ଗୋପାଳକୁ ମନେ ପକାଇଲେ କିଏ? Doctor Raman. Doctor Raman could not talk to him for an hour. ତ ଘଣ୍ଟାଟେ ପର୍ଯ୍ୟନ୍ତ ସେ କଥା ହେଇନଥିଲେ। When he got up and was about to get into operation room, he called up and the young man asked him what brought him there. ତ ଯେତେବେଳେ କି ସେ ଅପରେସନ୍ ରୁମ୍କୁ ଯାଇଥିଲେ, ସେ ଟାଇମ୍ରେ ସେ ଯେଉଁ ପୁଅଟାକୁ ପଚାରିଲେ ଯେ ଆପଣ କାହିଁକି ଏଠାକୁ ଆସିଛନ୍ତି? In a reply, he said nervously that his mother had sent him. ତ ସେ ଟାଇମ୍ରେ ସେ ଗୋପାଳର ପୁଅ କହିଲା କ'ଣ, ତାଙ୍କ ମା ତାଙ୍କୁ ଏଠାକୁ ପଠାଇଛନ୍ତି। When the doctor asked him what he could do for him and the boy said that the father was ill. ତ ସେତେବେଳେ ସେ କହିଲେ ଯେ ଆମ ଫାଦର ହେଉଛନ୍ତି ଇଲ୍ ହେଇଯାଇଛନ୍ତି ବୋଲି ସେ ଗୋପାଳର ପୁଅ କାହାକୁ ଜଣେଇଲେ? ଡକ୍ଟର ରାମନକୁ ଜଣେଇଲେ। Okay, so this is all about the unit. I hope you understand better. ତ ନେକ୍ସଟ ଭିଡ଼ିଓ ୟୁନିଟ୍ ଥ୍ରୀ ବି ଅପଲୋଡ଼ ହେବ, ସୋ ଷ୍ଟେ ଟ୍ୟୁନ୍ଡ, ଚ୍ୟାନେଲ୍ ସାଥିରେ କନେକ୍ଟ ରୁହନ୍ତୁ ଆଉ ସାଙ୍ଗମାନଙ୍କୁ ଯେତେ ମାତ୍ରାରେ ସେୟାର କରୁଛନ୍ତି କରନ୍ତୁ, ଯଦ୍ୱାରା କି ଯାହା ବି ଅପଲୋଡ଼ ହେବ ନା, ତୁମେ ସାଙ୍ଗେ ସାଙ୍ଗେ ପାଇଯିବ notification. Okay, thank you for watching. Do share with your friend. Sharing is care.